ଅନେକ ଲୋକଙ୍କ ରାତିର ନିଦ ବି ହଜି ଯାଇଥିଲା ସୌମ୍ୟ କେସ୍, ଯେଉଁଭଳି ଭାବେ ତାଙ୍କୁ ମାଡ଼ ହେଇଥିଲା ଏବଂ ଗୋଟେ ପରେ ଗୋଟେ ଘଟଣା। ସେ ଫଟୋ ବି ଯଦି ଅଛି ଆପଣ ସାମ୍ନାକୁ ଆଣନ୍ତୁ, ଯେଉଁ ଫଟୋ ସୌମ୍ୟଙ୍କୁ ପୁଲିସ ଉପସ୍ଥିତିରେ ମାଡ଼ ହେଉଥିଲା। ଦୟାକରି ସେ ଫଟୋ ଟିକେ ଆଣନ୍ତୁ। ପୁଲିସ ଉପସ୍ଥିତ ଥିଲା ଏବଂ ସୌମ୍ୟଙ୍କୁ ମାଡ଼ ମରାଯାଉଥିଲା। ପୁଲିସ ଉପସ୍ଥିତ ଥିଲା, ସୌମ୍ୟଙ୍କ ଗୋଡ଼ ହାତ ବନ୍ଧା ହେଲା। ପୁଲିସ ଉପସ୍ଥିତ ଥିଲା, ତାଙ୍କୁ ଟ୍ରକ୍ରେ ଫୋପାଡ଼ି ଦିଆଗଲା। ଦେଖନ୍ତୁ ଏ ଫଟୋ ସବୁ, ପୁଲିସ ଉପସ୍ଥିତ ଅଛନ୍ତି, ପୁଲିସ ବାବୁ ଲେଖୁଛନ୍ତି। ଦୟାକରି ସେ ପୁଲିସ ବାବୁ ପ୍ରେଜେଣ୍ଟ ଥିବାର ଫଟୋ ଟିକେ ଆଣନ୍ତୁ, ଦୟାକରି ଆପଣଙ୍କୁ ଅନୁରୋଧ କରୁଛି। ରାଜ୍ୟବାସୀ ଦେଖନ୍ତୁ, ଏଇଠି ଯେତେବେଳେ ପକାଯାଉଛି ଏଇଠି ପୁଲିସ ଛିଡ଼ା ହେଇଛି। ଏବଂ ଆଶ୍ଚର୍ଯ୍ୟ ଯେ ଯେଉଁ ଟ୍ରକ୍ରେ ପୁଲିସ ବାବୁ ସୌମ୍ୟଙ୍କୁ ଜୀବିତ ଅବସ୍ଥାରେ ପକାଇଦେଲେ, ସେଠି ଆଜ୍ଞା କେହି ପୁଲିସ ନଥିଲେ। ସେଠି ଯେଉଁମାନେ ଆକ୍ରମଣ କରିଥିଲେ ସେଇମାନେ ଥିଲେ। ପୁଲିସ ତାଙ୍କୁ ହାଇଟେକ୍ ହସ୍ପିଟାଲକୁ ନ ନେଇକି ଦୂର ବାଳକାଟି ହସ୍ପିଟାଲକୁ ନେଲା। ଏ ତମାମ ପ୍ରଶ୍ନ ପରେ ପ୍ରଶ୍ନ ହେଉଛି, ପୁଲିସ ସୌମ୍ୟଙ୍କୁ ରେସ୍କ୍ୟୁ କରୁଥିଲା ନା ତାଙ୍କୁ ମରଣ ଜନ୍ତାଙ୍କୁ ଠେଲିଦେଲା? ଶୁଣି ନିଅନ୍ତୁ ଆଜି କ୍ରାଇମବ୍ରାଞ୍ଚ ଆଇଜି କ'ଣ ରିଆକ୍ସନ୍ ଦେଇଛନ୍ତି। ମୁଁ ଡିବେଟ୍କୁ ଆଗକୁ ବଢ଼େଇବି, କିନ୍ତୁ ଶୁଣି ନିଅନ୍ତୁ, ପ୍ୟାନେଲିଷ୍ଟ ମାନେ ଅଛନ୍ତି, ରାଜ୍ୟବାସୀ ଅଛନ୍ତି, ଶୁଣି ନିଅନ୍ତୁ ଆଜି କ'ଣ କହିଛନ୍ତି ଆଇଜି ସାର୍ଥକ ଷଡ଼ଙ୍ଗୀ, କ୍ରାଇମବ୍ରାଞ୍ଚ ଆଇଜି, ଶୁଣି ନିଅନ୍ତୁ।
ଦେଖନ୍ତୁ, ତାର ପ୍ରଥମତଃ ହେଉଛି ଯେ ଆମେ ବର୍ତ୍ତମାନ ତାଙ୍କର ଏପର୍ଯ୍ୟନ୍ତ ତାଙ୍କର ଯାହା ଷ୍ଟେଟମେଣ୍ଟ ଆମେ ନେଇଛୁ, ସେ ଷ୍ଟେଟମେଣ୍ଟରୁ କୌଣସି ସେମିତି ଆମକୁ ସନ୍ଦେହ ହେଇନାହିଁ ଯେ ସେମାନେ ମିଛ କହୁଛନ୍ତି। ଯେତେବେଳେ ଘଟଣା ହେଇଛି, ଆମ PCR ଯାଇ ପହଞ୍ଚିଛି, PCR ସମସ୍ତଙ୍କୁ ଇଣ୍ଟିମେଟ୍ କରିଛି। ଇଣ୍ଟିମେଟ୍ କଲା ପରେ ଥାନାବାଲା ଯାଇ ପହଞ୍ଚିଛନ୍ତି। ତ ଥାନାବାଲା ପହଞ୍ଚିଲା ପରେ ସେ ଯେତେବେଳେ ସେତେବେଳକୁ ପ୍ରାୟ ପାଖାପାଖି 20-25 ମିନିଟ୍ ଡିଲେ ହେଇଛି ଏବଂ ତା ଭିତରେ ଏମାନେ ତାକୁ ପିଟି ଦେଇଛନ୍ତି। ତେଣୁ ଏମାନେ ତାପରେ ପୋଲିସ ବାଲା ଯେହେତୁ ଆମ୍ବୁଲାନ୍ସକୁ ଡାକିଛନ୍ତି, ଆମ୍ବୁଲାନ୍ସ ପହଞ୍ଚି ପାରିନି, ସେମାନେ ତାକୁ PCRରେ ବସାଇବାକୁ ଚେଷ୍ଟା କରିଛନ୍ତି। PCRରେ ହେଇନି ଯେମିତି, ତାକୁ ଅନ୍ୟ ଉପାୟରେ ତାକୁ ନେଇକି ଯାଇଛନ୍ତି। ତେଣୁ ଫୌଜଦାରୀ ମାମଲାଟା କେତେବେଳେ ହେବ ଆପଣଙ୍କର? ଯେତେବେଳେ କିଛି ଆକ୍ଟିଭ ଇନଭଲଭମେଣ୍ଟ ଥିବ। ଏମାନେ ତ ତାକୁ ଯାଇ ସେଠି ରେସ୍କ୍ୟୁ କରିଛନ୍ତି।